ନମସ୍କାର, ଜୟ ଜଗନ୍ନାଥ। Welcome to my new fresh vlog. ତ ମୋ ଝିଅକୁ ଆମେ ନେଇକି ପଳାଇ ଆସିଥିଲୁ ମାର୍କେଟ। ତ ମାର୍କେଟରେ ଖାଇ ଦେଇଥିଲୁ ଚାଟ୍। ଆଉ ମୋ ଝିଅ ତ ଆଗେ ଆସିକି ଗୋଟେ ପାମ୍ପଡ଼ ଧରି ଦେଇଥିଲା, ତ ଆମେ ବି ଚାଟ୍ ଖାଇ ଦେଇଥିଲୁ। ତାପରେ ମାର୍କେଟରୁ ସପିଂ କରିକି ଘରେ ଆସିକି କରିଦେଇଥିଲୁ ବିରିୟାନୀ। ଆଉ ବିରିୟାନୀର ରେସିପି ତ ମୁଁ ଡେଲି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିପାରିବେ। ତ ବିରିୟାନୀ ଏଠି ରେଡ଼ି କରିଦେଲା ପରେ ଆମେ ଖାଇବାକୁ ବସି ପଡ଼ିଛୁ। ତ ବହୁତ ହି ଟେଷ୍ଟି ହେଇଥିଲା ବିରିୟାନୀ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ଦେଖନ୍ତୁ, ବିରିୟାନୀର ଲୁକ୍ କେତେ ଟେମ୍ପଟିଂ ଦେଖାଯାଉଛି। ବହୁତ ହି ସୁନ୍ଦର ଟେଷ୍ଟ ବି ହେଇଥିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ।
କିଏ?
ବାବା।
ବାବା ସଜବାଜ କରିଦବ ତତେ? ଏ ମୁଁ କଲେ ହବନି? ହୁଁ, ମୁଁ ସଜବାଜ କଲେ ହବନି? ମୁଁ ପାଉ ଲଗେଇଦେବି। କ'ଣ ନା ନାଇଁ? ଡୁଡୁଲ ବର୍ଷା ପାଗରେ ଆଣିଛି ଜଳଖିଆ।
ମୁଢି ରଖ, ମୁଢି ରଖ।
ମୁଢ଼ିରେ ରଖ କହୁଛି।
ଗରମ ଅଛି।
ଗରମ ଗରମ।
ତ ଆପଣମାନେ ତ ଦେଖିପାରୁଥିବେ ମୋ ଝିଅର ନଖରାମି। ସେ ତା ବାବା ଯେତେବେଳେ ଘରେ ଥାଆନ୍ତି ନା, ସେ ପୁରା ତା ବାବାକୁ ଜମା ବି ଛାଡ଼େନି। ସେ ଯାହା ବି କହିବ, ଖୁଆଇବାଠୁ ନେଇକି, ଲଗେଇବାଠୁ ନେଇକି, ପିନ୍ଧେଇବାଠୁ ନେଇକି, ସେ ସବୁ କଥା କହିବ କି ନାଇଁ, ତମେ କିଛି କରନି, ମୁଁ ବାବାଙ୍କ ସହିତ କରିବି। ତ ରାତିରେ ବହୁତ ହି ବର୍ଷା ହେଉଥିଲା ସନ୍ଧ୍ୟାବେଳେ। ତ ହଜବେଣ୍ଡ କହିଥିଲେ ପୁରୀକୁ ବଟର୍ ପନିର କରିବା ପାଇଁ, ତ ସେଥିପାଇଁ ମାର୍କେଟରୁ ଯାଇକି ସବୁ ଆଣିଥିଲେ ହେରି। ଆଉ ଏପଟେ ଅଟା ଚକଟିକି ମୁଁ ପୁରୀ ରେଡ଼ି କରିଦେଇଥିଲି ଆଉ ବେଲିକି ତାକୁ ଏଠି ଛାଣି ଦେଉଛି। ଆଉ ବଟର୍ ପନିର ରେସିପି ଏଇଟା ହେଉଛି ଫାଷ୍ଟ। ତ ଆପଣମାନେ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଆର ରେସିପି ପାଇଯିବେ। ତ ଏପଟେ ମୁଁ ପୁରୀ ବି ଛାଣିକି ପୁରା ରେଡ଼ି। ତ ପନିର ଯେଉଁ ଆଣିଥିଲେ, ତାକୁ ମୁଁ କାଟିକି ଏଠି ଛୋଟ ଛୋଟ ପିସ୍ କରିଦେଇଛି। କଡ଼େଇରେ ଟିକେ ତାକୁ ଭାଜି ଦେଇଥିଲି। ଆଉ ମସଲା ପାଇଁ ମୁଁ ପିଆଜ, ଅଦା, ରସୁଣ, କାଜୁ, ଚାରୁମଗଜ ସବୁକୁ ଟିକେ ତେଲରେ ଫ୍ରାଏ କରିଦେଇଥିଲି। ସେ ସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ମସଲା କଷି ଦେଇଥିଲି। ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ଛୋଟ ଛୋଟ ପିସ୍ କରିକି ମସଲା କଷି ହେଇସାରିଲା ପରେ ପକାଇ ଦେଇକି ଭଲସେ କଷି ଦେଇଥିଲି। ଆଉ ଏପଟେ ରେଡ଼ି ହେଇଯାଇଛି ଆମର ବଟର୍ ପନିର ଆଉ ତା ସହିତ ପୁରୀ।
କ'ଣ? କ'ଣ କହୁଥିଲୁ?
ଯା ଯା, ଟିକେ ଯା।
କ'ଣ କହୁଥିଲୁ?
ଟିକେ।